ବର୍ତ୍ତମାନ ସମୟରେ ଶିକ୍ଷକ କିଛି ଆମ ସହିତ ଯୋଡ଼ି ହେଇଛନ୍ତି। ନିରଞ୍ଜନ ପଣ୍ଡା, ଯିଏକି ମାଲକାନଗିରିରୁ ଜଣେ ଶିକ୍ଷକ, ଆମ ସହିତ ଯୋଡ଼ି ହେଇଛନ୍ତି। ଏଥିସହିତ ମଧ୍ୟ ଆଗକୁ ଯାଇ ଓମପ୍ରକାଶ ମିଶ୍ର, ଯିଏକି ଜୟପୁରରୁ ଜଣେ ଶିକ୍ଷକ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଥିସହିତ ଆମେ ଆପଣଙ୍କୁ ଦେଖାଉଛୁ, ବ୍ରହ୍ମପୁରରୁ ଅଭିଭାବକମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ତେବେ ପ୍ରଥମେ ଶିକ୍ଷାବିତ୍ଙ୍କ ଠାରୁ ଜାଣିବା ଯେ ସେମାନେ କ'ଣ କହୁଛନ୍ତି ଏଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି। ନିରଞ୍ଜନ ପଣ୍ଡା ଆମ ସହିତ ମାଲକାନଗିରିରୁ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, ମେ 4ରୁ ଜୁନ୍ 17 ଯାଏଁ ସ୍କୁଲକୁ ନେଇକି ଯାହାକି ଛୁଟି ଘୋଷଣା କରାଯାଇଥିଲା ବା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହିଟ୍ ୱେଭ୍କୁ ଦେଖିକି ଆସନ୍ତାକାଲିଠୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତ ଏଇ ଯେଉଁ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ମୁଁ ନିରଞ୍ଜନ ପଣ୍ଡା। ଆପଣଙ୍କର ପ୍ରଶ୍ନର ଉତ୍ତର ବିବୃତ୍ତିରେ ମୁଁ ଏତିକି କହିବି ଯେ ଓଡ଼ିଶାରେ ଗୋଟେ ଜନମଙ୍ଗଳ ସରକାର ଶାସନ କରୁଛି ଦୀର୍ଘ 25 ବର୍ଷ ଧରି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ହିତାଧିକାରୀ ମୂଳକ କାର୍ଯ୍ୟକ୍ରମ ରହିଛି, ଯାହା ଛାତ୍ରଛାତ୍ରୀ ଶିକ୍ଷାର୍ଥୀମାନଙ୍କର ଉଦ୍ଦେଶ୍ୟରେ ରହୁଛି, ଯେମିତି ମାଗଣା ପୁସ୍ତକ ବଣ୍ଟନ ରହିଛି ଏବଂ ମାଗଣା ପୋଷାକ ବଣ୍ଟନ ରହିଛି, ତା ସହିତ ଶିକ୍ଷାଦାନ ଏବଂ ମାସିକ ପରୀକ୍ଷା, ତ୍ରୈମାସିକ ପରୀକ୍ଷା, ଷଡ଼ମାସିକ ପରୀକ୍ଷା, ଏସବୁ ପ୍ରକାର ଫର୍ମେଟିଭ୍ ସମେଟିଭ୍ ଆସେସମେଣ୍ଟ ଯାହା ରହୁଛି, ସେଗୁଡ଼ିକ ସହିତ ଆମକୁ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ପାଠ ଖସଡ଼ାକୁ ଆମେ ଆମକୁ ପଢ଼ି କରିବା ସମାପ୍ତ କରିବାକୁ ପଡ଼ୁଛି। ତା ସହିତ ଆମକୁ ପୁନରାବୃତ୍ତି କରିବାକୁ ପଡ଼ୁଛି, ଛାତ୍ରଛାତ୍ରୀମାନଙ୍କୁ ସେଥିପାଇଁ ପ୍ରସ୍ତୁତି କରିବାକୁ ପଡ଼ୁଛି। ତା ସହିତ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ ଆସୁଛି, ଯେମିତି NMMS ପରୀକ୍ଷା ଆସୁଛି, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଆସୁଛି, ଅନ୍ୟାନ୍ୟ ପରୀକ୍ଷା ଗୁଡ଼ାକ ସବୁ ଆସୁଛି। ତା ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ୁଛି। ଏବଂ ଏଇ ଯେଉଁ ଖରା ଛୁଟିଟା ଆମ ପାଇଁ ଏକ ବିଶେଷ ଭାବରେ ସହାୟକ ହୋଇଥାଏ, କାହିଁକି ଆମେ ଖରା ଛୁଟିରେ ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ଅତିରିକ୍ତ ସମୟରେ ଆମେ ବିଦ୍ୟାଳୟକୁ ଡାକିଥାଉ ଏବଂ ସେମାନଙ୍କୁ ଶିକ୍ଷାଦାନ କରିଥାଉ। ବର୍ତ୍ତମାନ ବହି ଆସିଗଲାଣି, ବହି ସମସ୍ତଙ୍କ ପାଇଁ ଆସିକିରି ଆମେ ରଖିଛୁ ବହି, କିନ୍ତୁ ସ୍କୁଲ ବିଦ୍ୟାଳୟ ବନ୍ଦ ହେବା ଫଳରେ ପିଲାମାନଙ୍କୁ ଆମେ ବହି ଯୋଗାଇ ପାରୁନୁ। ଯାହାଫଳରେ କ'ଣ ହେଉଛି, ଆମେ ଯେଉଁ ବର୍ତ୍ତମାନକୁ ଅବକାଶ ଘୋଷଣା କରାଗଲାଣି, କିନ୍ତୁ ବହି ପିଲାମାନଙ୍କ ପାଖରେ ନାହିଁ, ପିଲାମାନେ ଘରେ ପଢ଼ିବେ କ'ଣ? ଆଉ ଯେଉଁ ଅବକାଶକାଳୀନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଥିଲା, ଯାହା ପାଠ୍ୟ ଖସଡ଼ା ଆମେ ପ୍ରସ୍ତୁତ କରିଥିଲୁ, ପ୍ରଶ୍ନ ଉତ୍ତର ଗୁଡ଼ାକ ପ୍ରସ୍ତୁତ କରିଥିଲୁ ସେମାନଙ୍କୁ ଦେବା ପାଇଁ ଅବକାଶ ସମୟରେ ପଢ଼ିବା ପାଇଁ, ତାହା ମଧ୍ୟ ଆମେ ଦେଇପାରୁନୁ। ବର୍ତ୍ତମାନ ଅସୁବିଧା କ'ଣ ହେଇଛି ଯେ କରୋନାର ଯେଉଁ 2 ବର୍ଷର ପିଲାମାନେ କରୋନା ଭୋଗ କରିକି ଯେଉଁ ପାଠଟାକୁ ଏକ ରକମ ଅଧା ଅଧି ଭୁଲି ଯାଇଛନ୍ତି, ଯାହାକି ସ୍କୁଲ ମୁଖା ହେବା, ବିଦ୍ୟାଳୟ ମୁଖୀ ହେବାଟା ସେମାନଙ୍କ ପାଇଁ କଷ୍ଟ ହୋଇପଡ଼ୁଛି। ଏହି ସମୟରେ ଆଗୁଆ ଛୁଟି ଘୋଷଣା କରିବାଟା ଆମ ପାଇଁ ନିଶ୍ଚିତ ଭାବରେ ବାଧୁଛି। ଆମେ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ 2 ଦିନ 3 ଦିନ ସମୟ ଦେଇକି ଯଦି ଛୁଟି ଘୋଷଣା କରାଯାଇଥାନ୍ତା ତାହେଲେ ଭଲ ହୋଇଥାନ୍ତା। ଦ୍ୱିତୀୟ କଥାରେ ବର୍ତ୍ତମାନ ତ ପାଣିପାଗ ବଦଳି ବଦଳି ଯାଉଛି, ଋତୁ କାର୍ଯ୍ୟକ୍ରମ ବଦଳି ବଦଳି ଯାଉଛି। ଏହା ଫଳରେ କ'ଣ ହେଉଛି, ଯେଉଁ ଏପ୍ରିଲ 3 ତାରିଖରୁ ଏ ବର୍ଷ ଶିକ୍ଷା ବର୍ଷ ଆରମ୍ଭ ହେଲା, ତାହା ଯଦି ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥାନ୍ତା ତାହେଲେ ଆମେ କିଛି ଗୁଡ଼ିଏ କାମ କାର୍ଯ୍ୟକ୍ରମ ଆଗକୁ ନେଇଥାନ୍ତୁ, ଯାହାକି ବାର୍ଷିକ ପରୀକ୍ଷା ଯାହା ଦଶମର ଫେବୃଆରୀ ଶେଷରେ ରହୁଛି ତାହା ଫେବୃଆରୀ ଶେଷରେ ରହିଥାଉ, କିନ୍ତୁ 1ରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି ତାହା ଯଦି ମାର୍ଚ୍ଚ ମାସର ପ୍ରାରମ୍ଭରେ, ଫେବୃଆରୀ ମାସର ପ୍ରାରମ୍ଭରେ କରିଥାନ୍ତେ ଏବଂ ଫେବୃଆରୀ ମାସର 20 ତାରିଖ ସୁଦ୍ଧା ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଥାନ୍ତା ଏବଂ ସେମାନଙ୍କୁ ତା ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା ପାଇଁ ସୁଯୋଗ ଦିଆଯାଇଥାନ୍ତା, ତାହେଲେ ଆମ ପାଖରେ ସମୟ ଅତିରିକ୍ତ ମିଳିଥାନ୍ତା, ଯାହାକି ଆମେ ପାଠ ଖସଡ଼ାକୁ
ଆପଣ କହୁଛନ୍ତି ଆର୍ଲି ପରୀକ୍ଷା ଟିକେ ହେଇଗଲେ ଭଲ, କାରଣ ପ୍ରଥମରୁ ଦଶମ ଯାଏ ଯେଉଁଭଳି ଭାବରେ ଆଗୁଆ ଖରା ଛୁଟି ତ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି ହିଟ୍ ୱେଭ୍କୁ ଦୃଷ୍ଟିରେ ରଖିକି। ଆଉ ଜଣେ ଶିକ୍ଷାବିତ୍ ଆମ ସହିତ ରହିଛନ୍ତି ଓମପ୍ରକାଶ ମିଶ୍ର ଜୟପୁର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଓମପ୍ରକାଶ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଆଗୁଆ ଖରା ଛୁଟିକୁ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କୁ ଲାଗୁଛି କି ପରୀକ୍ଷା ଟିକେ ଆଗୁଆ କରିଦେଲେ ଆମେ ମାର୍ଚ୍ଚ ମାସରୁ ପାଠପଢ଼ା ଷ୍ଟାର୍ଟ କଲେ ଭଲ?
ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦେଖନ୍ତୁ, ଆଗୁଆ କରିବା ନ କରିବା ବର୍ତ୍ତମାନ ସେଇଟା ଆଉ ଚିନ୍ତା କରିକିରି କିଛି ଲାଭ ନାହିଁ, କାରଣ କରୋନା ହେଲା ପରେ ଆମର ସବୁଯାକ ଜିନିଷ ଟିକେ ଟିକେ ବିଗିଡ଼ି ଯାଇଛି ପ୍ରତ୍ୟେକ କ୍ଷେତ୍ରରେ। କରୋନା ପରେ ଆମକୁ ଟିକେ କୋର୍ସଟାକୁ କମ୍ପାକ୍ଟ କରିବାକୁ ପଡ଼ିଲା, ଟାଇମ୍ଟାକୁ ଟିକେ ବଢ଼ାଇବାକୁ ପଡ଼ିଲା। ଗତ ବର୍ଷ ଯଦି ଆମେ ଫେବୃଆରୀରେ ସରି ଦେଇଥାନ୍ତେ, ଟେନ୍ଥର କୋର୍ସଟା ମଧ୍ୟ ଠିକ୍ରେ କମ୍ପ୍ଲିଟ୍ ହେଇନଥାନ୍ତା। ପଣ୍ଡା ସାର୍ ବହୁତ ଭଲ କଥା କହିଲେ। ଆଗାମୀ ଦିନରେ ଆମେ ଯେଉଁ ପାଣିପାଗକୁ ଧରିକିରି ଆମର ଖରା ଛୁଟିଟାକୁ ଟିକେ ଫ୍ଲେକ୍ସିବୁଲ୍ କଲେ ଭଲ ହୁଅନ୍ତା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ପ୍ରାକୃତିକ ପରିସ୍ଥିତି ବା ପ୍ରାକୃତିକ ଯେଉଁ ଦୁର୍ବିପାକ ବେଳେବେଳେ ଆସିଯାଏ ଅତ୍ୟଧିକ।
ନିହାତି, ମୁଁ ଆପଣଙ୍କ ପାଖକୁ ଓମପ୍ରକାଶ ବାବୁ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି। କିଛି ଅଭିଭାବକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଅଭିଭାବକ ମାନେ ବ୍ରହ୍ମପୁର ମଧ୍ୟ ଆମ ସହିତ ରହିଛନ୍ତି, ଆମେ ତାଙ୍କ ନିକଟକୁ ଯିବା ଏବଂ ଜାଣିବା। ଆଲୋକ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ। ତେବେ ଆଲୋକ, ଆମେ ଅଭିଭାବକଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆଗୁଆ ଖରା ଛୁଟିକୁ ସେମାନେ କେମିତି ଦେଖୁଛନ୍ତି, କାରଣ ଠିକ ଅଛି ଗୋଟେ ଷ୍ଟାଣ୍ଡାର୍ଡ 4 5 ଯାଏ ପିଲା ଯୋଉ ପଢୁଛନ୍ତି ତାଙ୍କ ପାଠପଢ଼ା ଠିକ ଅଛି, କିନ୍ତୁ ଯୋଉମାନେ 10thରେ ଅଛନ୍ତି, 9thରେ ଅଛନ୍ତି, ସେମାନଙ୍କ ପାଠପଢ଼ା ଯଦି ଏତିକି ଦିନ ବନ୍ଦ ହେଇଯାଏ ତାର ପ୍ରଭାବ କେମିତି ପଡ଼ିବ? ଅଭିଭାବକଙ୍କ ମତ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଅଭିଭାବକଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ଛୁଟି ହେଇଛି, ଯାହାକି ଛୋଟ ପିଲାଙ୍କ ପାଇଁ ଯଦି ଆମେ କହିବା 4ରୁ 5 ଶ୍ରେଣୀର ଯେଉଁ ପିଲାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବ, କିନ୍ତୁ ପରବର୍ତ୍ତୀ 9th 10th ପିଲାଙ୍କର ବୋର୍ଡ଼ ମଧ୍ୟ ରହିଛି। କ'ଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେଉଁ ପ୍ରକାର ଅସହ୍ୟ ଗୁଳୁଗୁଳି ଚାଲିଛି, ସେଥିପାଇଁ ପିଲାମାନଙ୍କର ତ ଏଇ ଯେଉଁ ପ୍ରକାର କରୋନା ଥିଲା, ସେ ଟାଇମ୍ରେ ଅନଲାଇନ୍ କ୍ଲାସ୍ ମାନେ ଚାଲୁଥିଲା। ପିଲାମାନେ ପ୍ରାୟ ସମସ୍ତେ ଅଭ୍ୟସ୍ତ ଅଛନ୍ତି ଅନଲାଇନ୍ କ୍ଲାସ୍ ପଢ଼ିବା ପାଇଁ। ସେଥିପାଇଁ ଏଇ ଟିଚର୍ ମାନେ ଯଦି ଅନଲାଇନ୍ କ୍ଲାସ୍ କରିବେ, ଏଇଟା ବହୁତ ଭଲ ହେବ। ଆଉ ଆଗକୁ ମଧ୍ୟ ମୁଁ କହୁଛି, ଯେଉଁ ପରୀକ୍ଷା ବି ପାଖ ଅଛି, ଏବେ 2 ମାସ ରହିବ ଛୁଟି। ଏ ଭିତରେ ଯଦି ଏଇ ଯେ ଏମିତି ଯଦି ସ୍କୁଲ ଯଦି ବନ୍ଦ ରହିବ, ଯଦି ପାଠପଢ଼ା ପଢ଼ି ଯଦି ପିଲାମାନଙ୍କର ଯଦି ହେଲା, ପିଲାମାନଙ୍କ ଉପରେ ବହୁତ କିଛି ପ୍ରଭାବ ପଡ଼ିବ।
ଆଉ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ବର୍ତ୍ତମାନ ସ୍କୁଲ ଯେଉଁ ଛୁଟି, 4 ତାରିଖରେ ଛୁଟି ହେବା କଥା, କିନ୍ତୁ ଆଗୁଆ ଛୁଟି ହେଇଛି, ଆପଣ କ'ଣ କହିବେ?
ଅଚାନକ ଅସମ୍ଭବ ଖରା ଆଉ ଗ୍ରୀଷ୍ମ ପ୍ରବାହ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ଠିକ୍, କିନ୍ତୁ ପିଲାମାନେ ଘରେ ରହିଲେ ପ୍ୟାରେଣ୍ଟସ୍ମାନଙ୍କୁ ମାନିବେନି, କାହିଁକିନା ଯେହେତୁ ସେମାନେ ସ୍କୁଲ ଟିଚରମାନଙ୍କ ସହିତ ଅଭ୍ୟସ୍ତ। ଗୋଟେ ଜିନିଷରୁ ତ ଭଲ ହେଇଛି କି ଏଇ ଯେଉଁ ଆମର ଖରା ପାଇଁ ସ୍କୁଲ ରଖିଥିଲେ ସେମାନେ ଅଂଶୁଘାତ ହେଇଥାନ୍ତା, ସବୁ ହେଇଥାନ୍ତା, କିନ୍ତୁ ଆଉ ଗୋଟେ ତରଫରୁ ପିଲାଙ୍କ ପାଠପଢ଼ା ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ଯଦି ଟିଚରମାନେ ଯଦି ଅନଲାଇନ୍ କ୍ଲାସ୍ କରିବେ, ତାହେଲେ ପିଲାମାନେ ଟିକେ ପଢ଼ାପଢ଼ି କଲେ ଆଗକୁ ଏକ୍ଜାମ୍ ପାଇଁ ସୁବିଧା ହେବ ସେମାନେ।
ଦେଖନ୍ତୁ ମ୍ୟାଡ଼ାମ୍, 9th 10th ପିଲାଙ୍କର ବୋର୍ଡ଼ ରହିଛି, ଆପଣଙ୍କ ଛୁଆ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ନାଇଁ, ମୋର ତ ଛୁଆ +3 ପଢ଼ୁଛି, କିନ୍ତୁ ମୁଁ ସବୁ ଛୁଆମାନଙ୍କ ଇଏରେ କହିବି ଯେ ଦୟାକରି ଟିଚରମାନେ ଅନଲାଇନ୍ କ୍ଲାସ୍ କରନ୍ତୁ, ଯେମିତି ଆମର କରୋନାରେ ଚାଲୁଥିଲା। ତ ସେମାନେ ବୋର୍ଡ଼ରେ ଭଲ କରିପାରିବେ, ଆଉ ଅନଲାଇନ୍ କ୍ଲାସ୍ ରହିଲେ ସେମାନଙ୍କ ପାଠପଢ଼ାଟା ବି ଅଭ୍ୟସ୍ତ ରହିବ ଆଉ ରେଗୁଲାରିଟି ବି ରହିବ ସେମାନଙ୍କର, ଯେହେତୁ କି ସେମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବେ।
ସାର୍ ଦେଖନ୍ତୁ, ସକାଳ 6ଟା ହେଇଗଲେ ଯେଉଁ ଖରାର ଉତ୍ତପ୍ତ ଦେଖିବାକୁ ମିଳୁଛି, ବର୍ତ୍ତମାନ ଛୁଟି ହେଇଛି, ଆପଣ କ'ଣ ଭାବୁଛନ୍ତି?
ଆଉ ଭୀଷଣ ଖରା ହେଉଛି, ପ୍ରଚଣ୍ଡ ପ୍ରଚଣ୍ଡ ଖରା ରହୁଛି। ସେ ଯୋଗୁଁ ମୁଁ କହିବା ଅନୁସାରେ ଏବେ ଅନଲାଇନ୍ କ୍ଲାସ୍ କରିଥିଲେ ଭଲ ହୁଅନ୍ତା। ଛୁଟି ତ କରିଛନ୍ତି, ଭଲ କରିଛନ୍ତି ସରକାର, କିନ୍ତୁ ଅନଲାଇନ୍ କ୍ଲାସ୍ କଲେ ପିଲାମାନଙ୍କୁ ଟିକେ ସୁବିଧା ହେଇଥାନ୍ତା ପାଠ ପଢ଼ିବା ପାଇଁ।
ଦେଖନ୍ତୁ, ଏବେ ପିଲା ଯେତେବେଳେ ଘରେ ରହିବେ, ପ୍ୟାରେଣ୍ଟସର କଥା କେତେ ମାନିବେ, ପାଠପଢ଼ା ପ୍ରତି କେତେ ଗୁରୁତ୍ୱ ଦେବେ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ପିତାମାତାଙ୍କୁ ତ ପିଲାମାନେ ମାନୁନାହାନ୍ତି ଆଜିକାଲିର ପିଲାମାନେ, ତେଣୁକରି ଟିଚର୍ ମାନେ ଅନଲାଇନ୍ କ୍ଲାସ୍ କରିଥିଲେ ଟିକେ ସୁବିଧା ହେଇଥାନ୍ତା।
କ'ଣ କହିବେ ସାର୍? ଦେଖନ୍ତୁ, ମେ 4ରେ ସବୁବେଳେ ଛୁଟି ହେଉଥିଲା ମେ 4 ତାରିଖରେ, କିନ୍ତୁ ଏବେ ଆଗୁଆ ଛୁଟି ହେଇଛି। ଆରି ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ସ୍କୁଲ କେତେବେଳେ ଛୁଟି ହେଉଥିଲା, ପରେ ଖୋଲା ହେଉଥିଲା। ବର୍ତ୍ତମାନ ତ ଖରା ବି ଦେଖୁଛନ୍ତି, ଅସହ୍ୟ ଖରା ହେଉଛି। କ'ଣ କହିବେ, ପିଲାଙ୍କ ଭବିଷ୍ୟତ କ'ଣ ହେବ ଭାବୁଛନ୍ତି ଆପଣ?
ସରକାରଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଯେଉଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି, ଛୋଟ ପିଲାମାନଙ୍କ ପାଇଁ ଚଳିବ। କିନ୍ତୁ ମୋର କହିବାର ବିଷୟ ହେଉଛି, ଯେଉଁମାନେ 8th, 9th, 10th କିମ୍ବା +2 ପିଲାମାନଙ୍କ ପାଇଁ ପାଠପଢ଼ାରେ ରେଗୁଲାରିଟି ନିହାତି ଦରକାର। ଏହାକୁ
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯାହାକି ଯେଉଁ ଅଭିଭାବକ ମହଲରେ ମଧ୍ୟ ଛୁଟି ହେଇଛି ଠିକ୍ ଅଛି, କିନ୍ତୁ କରୋନା ସମୟରେ ଯେଉଁଭଳି ଭାବେ ଯେଉଁ ଶିକ୍ଷକମାନେ ଅନଲାଇନରେ ପାଠ ପଢ଼ାଉଥିଲେ ତାହା ଆବଶ୍ୟକ ରହିଛି। କାରଣ ଦେଖନ୍ତୁ, ଛୁଆ ଯେତେବେଳେ ଘରେ ରହିବେ, ଅଭିଭାବକ ପ୍ୟାରେଣ୍ଟସଙ୍କ କଥା ସେତେ ମାନିବେ ନାହିଁ, କାହିଁକି ଶିକ୍ଷକଙ୍କର ଭୟ ରହିଥାଏ।
ନିହାତି ତ ଅଭିଭାବକଙ୍କ କହିବା କଥା ଯେ ସ୍କୁଲ ଅନଲାଇନ କ୍ଲାସ ହେବା ଦରକାର, କାରଣ ପିଲାମାନେ ବାପା ମାଙ୍କ ଅଧିକାଂଶ ସମୟରେ ମାନୁନାହାନ୍ତି, କିଛି ପ୍ୟାରେଣ୍ଟସଙ୍କର ଏଇଟା ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାକୁ ଯିବା, ସେଠି ମଧ୍ୟ କିଛି ଅଭିଭାବକ ରହିଛନ୍ତି, ଆମ ପ୍ରତିନିଧି ସନ୍ତୋଷ ମଧ୍ୟ ରହିଛନ୍ତି ତାଙ୍କ ସହିତ। ସନ୍ତୋଷ, କେନ୍ଦ୍ରାପଡ଼ାରେ କ'ଣ କହୁଛନ୍ତି ଅଭିଭାବକ ଯେ ଅନଲାଇନ କ୍ଲାସର କେତେ ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି? କାରଣ ସ୍କୁଲ ତ ଛୁଟି ହେଇଗଲା, ଯେଉଁମାନେ ବଡ଼ କ୍ଲାସରେ ରହିଛନ୍ତି ସେମାନଙ୍କ ପାଠପଢ଼ା କେମିତି କଭର ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯେହେତୁ ସ୍କୁଲ ଛୁଟି ହେଇଯାଉଛି, ଆପଣ ଅଭିଭାବକ ହିସାବରେ କେମିତି କ'ଣ ପିଲାମାନଙ୍କ ପାଠପଢ଼ାକୁ ଆଡ଼ଜଷ୍ଟମେଣ୍ଟ କରିବେ ଭାବୁଛନ୍ତି?
ପିଲାମାନଙ୍କ ଯେହେତୁ ଗୋଟେ ବଡ଼ ସମୟ ଧରିକି ଛୁଟି ହେଇଯିବ, 2 ମାସ ପର୍ଯ୍ୟନ୍ତ ଛୁଟି ହେଇଯିବ, ପିଲାମାନଙ୍କର ପାଠପଢ଼ା ତ 2 ମାସ ହେଇପାରିବନି। ତେଣୁ ଗୋଟେ ବର୍ଷର କୋର୍ସରୁ ଯେହେତୁ 2 ମାସ ସମୟ କଟିଯିବ, ତେଣୁ ସେଇଟା ତାଙ୍କ ପିଲାଙ୍କ ଉପରେ ଓଭରଲୋଡ଼ ହେଇଯିବ, ତେଣୁ ଅସୁବିଧା ହେବ ପିଲାଙ୍କୁ ପାଠପଢ଼ାରେ ବହୁତ ଅସୁବିଧା ହେବ। ତାଙ୍କର 100% ସରିବନି, ତାଙ୍କ କୋର୍ସ ସରିବନି।
କ'ଣ ସମସ୍ୟା ରହୁଛି ଆପଣ ଭାବୁଛନ୍ତି?
ନାଇଁ, ସମସ୍ୟା ତ ପାଠପଢ଼ା ସ୍କୁଲକୁ ଆସିପାରୁନି, ଯେହେତୁ ଖରା ଯୋଗୁଁ ସ୍କୁଲ ବନ୍ଦ ହେଇଛି। ମୋର ଗୋଟେ ପର୍ସନାଲ ଇଏ, ତେଣୁ ସ୍କୁଲରେ ସବୁ ସରକାର
ନିଶ୍ଚିତ ଭାବରେ କହିବା ଯେତେବେଳେ ଖରା ଦିନ ଛୁଟି ହେଇଯାଉଛି, ପିଲାଙ୍କ ଉପରେ ପାଠପଢ଼ାର ଚାପ ନିଶ୍ଚିତ ଭାବରେ ବଢ଼ିବ ଯେ ଲମ୍ବା ଛୁଟି ହେଲା ମାନେ।